ନମସ୍କାର ଓଡ଼ିଶା। ଆଜି ହେଉଛି 4 ଅକ୍ଟୋବର, ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ମାଡ଼ି ଆସୁଛି ବାତ୍ୟା, 24 ଘଣ୍ଟାରେ ଲ୍ୟାଣ୍ଡଫଲ୍, ଏହି ଅଞ୍ଚଳରେ ରଚିବ ତାଣ୍ଡବ। ହୋଇଯାଆନ୍ତୁ ସତର୍କ, ମାଡ଼ି ଆସୁଛି ଭୀଷଣ ବାତ୍ୟା, ସବୁକିଛି କରିଦେବ ଛାରଖାର। ତୀବ୍ର ବେଗରେ ମାଡ଼ି ଆସୁଛି ବର୍ଷର ପ୍ରଥମ ବାତ୍ୟା ଶକ୍ତି। ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଶକ୍ତି, ଯାହାକି ଆଗାମୀ 24 ଘଣ୍ଟାରେ ନେଇପାରେ ଭୀଷଣ ବାତ୍ୟାର ରୂପ। ପରେ ପ୍ରଳୟ ରଚିବାର ସମ୍ଭାବନା ରହିଛି। ଚଳିତ ବାତ୍ୟା ଋତୁରେ ଏହା ପ୍ରଥମ ବାତ୍ୟା। 24 ଘଣ୍ଟାରେ ବାତ୍ୟା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଛି। ତେବେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ବାତ୍ୟା ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ଏହା ଭୀଷଣ ବାତ୍ୟାର ରୂପ ନେବ। ବାତ୍ୟାଟି ବର୍ତ୍ତମାନ ଦ୍ୱାରିକାରୁ ପ୍ରାୟ 240 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ପୋରବନ୍ଦରରୁ 270 କିଲୋମିଟର ପଶ୍ଚିମ, ନଲିଆରୁ 280 କିଲୋମିଟର ଦକ୍ଷିଣ ପଶ୍ଚିମ ଏବଂ କରାଚି ପାକିସ୍ତାନରୁ 400 କିଲୋମିଟର ଦକ୍ଷିଣରେ ଅଛି। ଆସନ୍ତା 12 ଘଣ୍ଟାରେ ଏହା ବଡ଼ ଧରଣର ବାତ୍ୟାର ପରିଣତ ହୋଇ ସମୁଦ୍ର ମଧ୍ୟରେ ବଳ ଗୋଟାଇବ। 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ଶନିବାର ସୁଦ୍ଧା ଓମାନ ଏବଂ ୟେମେନ ଆଡ଼କୁ ମୁହାଁଇବ। ପରବର୍ତ୍ତୀ ଖବର, କଫ୍ ସିରପ୍ ଖାଇ 11 ଶିଶୁଙ୍କର ମୃତ୍ୟୁ ପରେ ଆକ୍ସନ। 2 ବର୍ଷରୁ କମ୍ ଶିଶୁଙ୍କୁ କଫ୍ ସିରପ୍ ମନା। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ ଏବଂ ଥଣ୍ଡା ଔଷଧ ମନା। ଏହି ବୟସର ପିଲାଙ୍କୁ କାଶ ଔଷଧ ଦିଆଯାଇପାରିବ ନାହିଁ। ଏଣିକି ଏହି ବୟସର ଶିଶୁଙ୍କୁ କାଶ ଏବଂ ଥଣ୍ଡା ଔଷଧ ସହ କଫ୍ ସିରପ୍ ମନା ହୋଇଛି। ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ। ସାଧାରଣତଃ 5 ବର୍ଷର ପିଲାଙ୍କୁ ଔଷଧ ସୁପାରିଶ କରାଯାଏ ନାହିଁ। ତେଣୁ ଏଣିକି 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ଦିଆଯିବ ନାହିଁ। ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଡିଜିଏଚ୍ଏସ୍ଙ୍କ ପରାମର୍ଶ ହୋଇଛି। ନିକଟରେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାପରେ ଆକ୍ସନ ମୋଡକୁ ଆସିଛି ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ଏବଂ ପରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। ସେବି ନେଲା ବଡ଼ ପଦକ୍ଷେପ। ଇଣ୍ଟରନେଟ୍ ଏବଂ ପ୍ରଯୁକ୍ତିବିଦ୍ୟାର ସହଜ ପ୍ରବେଶ ଲୋକଙ୍କ ଜୀବନକୁ ସହଜ କରିଦେଇଛି, କିନ୍ତୁ ଅନଲାଇନ୍ ଠକେଇ ମାମଲା ମଧ୍ୟ ବୃଦ୍ଧି ପାଉଛି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ଯଥା ସେବି ଅନଲାଇନ୍ ଠକେଇ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ନିବେଶକମାନେ ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ବଜାରରେ ନିବେଶ କରିବା ପାଇଁ ୟୁପିଆଇ ବ୍ୟବହାର କରନ୍ତି। ଏହାକୁ ଧ୍ୟାନରେ ରଖି ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ଅନଲାଇନ୍ ଠକେଇ ରୋକିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହା ନିବେଶକମାନଙ୍କୁ ସେମାନଙ୍କର ପାଣ୍ଠି ସେବି ସହିତ ପଞ୍ଜୀକୃତ ଅଧିକାରପ୍ରାପ୍ତ ଦଲାଲ ଓ ସଂସ୍ଥାଗୁଡ଼ିକୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ, ଦାରୁବ୍ରହ୍ମଙ୍କ ରାଧା ଦାମୋଦର ବେଶ। ଶୁକ୍ରବାର ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ଓ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କ ରାଧା ଦାମୋଦର ବେଶ ହୋଇଥାଏ। ଏହି ବେଶ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗିଥାଏ, ଯାହା ବାଳଧୂପ ନାମରେ ପରିଚିତ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋବଜା, ଲିଆ, ଅଦା, ଖଇ, ନଡ଼ିଆ, କୁଦ, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ। ତେବେ ଠାକୁରଙ୍କର ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପୂର୍ବ ରାଧା ଦାମୋଦର ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ବେଶରେ ଥାଇ ଠାକୁରଙ୍କ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ସମ୍ପୂର୍ଣ୍ଣ କରାଯିବ। ଏହି ନୀତି ପରେ ଶ୍ରୀ ବିଗ୍ରହମାନଙ୍କୁ ସ୍ୱତନ୍ତ୍ର ବନ୍ଦାପନା କରାଯାଏ। କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶରେ ନାମକରଣ କରାଯାଇଛି। ଏବେ ଭକ୍ତମାନେ ମହାପ୍ରଭୁଙ୍କ ଏହି ରାଧା ଦାମୋଦର ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି। ପରବର୍ତ୍ତୀ ଖବର, ଦଶହରାରେ ଓଡ଼ିଆ ସିନେମା ଉପରେ ଅନ୍ୟାୟ, ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ଅନୁଭବ। ଓଡ଼ିଶାରେ ପବିତ୍ର ଦଶହରା ଉତ୍ସବ ଅବସରରେ ରାଜ୍ୟର ଚଳଚ୍ଚିତ୍ର ଶିଳ୍ପ ଏକ ଦୁଃଖଦ ଓ ଅନ୍ୟାୟପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ ହୋଇଥିବା କୁହାଯାଉଛି। ଓଡ଼ିଆ ସିନେମା, ଯାହା ରାଜ୍ୟର କଳା, ସଂସ୍କୃତି ଓ ପରିଚୟର ଏକ ଅବିଚ୍ଛେଦ୍ୟ ଅଙ୍ଗ, ତାହା ଏହି ପବିତ୍ର ଦିବସରେ ଅବହେଳାର ଶିକାର ହୋଇଥିବା ଷ୍ଟାର ଅଭିନେତା ଅନୁଭବ ମହାନ୍ତି କହିଛନ୍ତି। ରାଜ୍ୟର ଥିଏଟରଗୁଡ଼ିକରେ ହାଉସଫୁଲ୍ ଚାଲିଥିବା ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକୁ ହଟାଇ ଅନ୍ୟ ଆଞ୍ଚଳିକ ଏବଂ ହିନ୍ଦୀ ଚଳଚ୍ଚିତ୍ରଗୁଡ଼ିକୁ ସ୍ଥାନ ଦିଆଯାଇଛି, ଯାହା ଓଡ଼ିଶାର ନିଜସ୍ୱ କଳା, ସଂସ୍କୃତି ଏବଂ ଜନସାଧାରଣଙ୍କ ପ୍ରତି ଏକ ଗୁରୁତର ଅନ୍ୟାୟ ସେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଚଳଚ୍ଚିତ୍ର ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଆକୁଳ ନିବେଦନ ଜଣାଇଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଓଡ଼ିଆ ସିନେମା ପରିବାରର ପକ୍ଷରେ ଛିଡ଼ା ହୋଇ ରାଜ୍ୟର ଥିଏଟରଗୁଡ଼ିକରେ ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକୁ ଯଥାଯୋଗ୍ୟ ସମ୍ମାନ ଓ ସମାନ ସୁଯୋଗ ପ୍ରଦାନ କରାଯାଉ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ବିକାଶ ଓ ପ୍ରୋତ୍ସାହନ ପାଇଁ ସରକାରୀ ସ୍ତରରେ ନୀତିଗତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଉ ମାତ୍ର 11 ଦିନ ବାକି, ସାରା ବିଶ୍ୱରେ ସମାପ୍ତ ହୋଇଯିବ ୱିଣ୍ଡୋଜ୍ 10ର ସପୋର୍ଟ। ସାରା ବିଶ୍ୱରେ କୋଟି କୋଟି ୱିଣ୍ଡୋଜ୍ 10 ୟୁଜର୍ସଙ୍କ ଲାଗି ସତର୍କ ଘଣ୍ଟି ବାଜି ସାରିଲାଣି। 14 ଅକ୍ଟୋବର 2025ରୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 10କୁ ଆଧିକାରିକ ସପୋର୍ଟ ବନ୍ଦ କରିଦେବ। ଏହାର ଅର୍ଥ ହେଉଛି, ଏହି ଦିନରୁ ମାଇକ୍ରୋସଫ୍ଟ ୱିଣ୍ଡୋ 10ରେ ଚାଲୁଥିବା ଡିଭାଇସକୁ ସିକ୍ୟୁରିଟି ପ୍ୟାଚ୍, ଟେକ୍ନିକାଲ ଫିକ୍ସ ଅଥବା ନୂଆ ଫିଚର୍ସ ମିଳିବ ନାହିଁ। ୱିଣ୍ଡୋଜ୍ 10କୁ ମାଇକ୍ରୋସଫ୍ଟ 2015ରେ ଲଞ୍ଚ କରିଥିଲେ ଓ ଏହା ଏବେ ତାର ଜୀବନଚକ୍ରକୁ ପୂରା କରିସାରିଛି। ମାଇକ୍ରୋସଫ୍ଟ ଏହି ଐତିହାସିକ ଅପଗ୍ରେଡ୍ ପରେ ୟୁଜର୍ସଙ୍କୁ ୱିଣ୍ଡୋଜ୍ 11ରେ ଅପଗ୍ରେଡ୍ କରିବାକୁ ପରାମର୍ଶ ଦେଉଛି। ତେବେ କମ୍ପାନୀ ବର୍ଷକର ସପୋର୍ଟ ଏକ୍ସଟେନସନ ମଧ୍ୟ ଦେଉଛି। ହେଲେ ଏଥିପାଇଁ ୟୁଜରଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ହେଲେ ୱିଣ୍ଡୋଜ୍ 10 ସପୋର୍ଟ ସମାପ୍ତ ହେବାର ଅର୍ଥ ଏହା ନୁହେଁ ଯେ କମ୍ପ୍ୟୁଟର କାମ କରିବା ବନ୍ଦ କରିଦେବ। ସିଷ୍ଟମ ଏବେ ବି ଚାଲୁ ରହିବ, କିନ୍ତୁ ସୁରକ୍ଷା ଓ ନୂଆ ଫିଚର୍ସ ଅଭାବରୁ ଏହା ହ୍ୟାକରଙ୍କ ଦ୍ୱାରା ସହଜରେ ଟାର୍ଗେଟ ହୋଇପାରିବ। ଏହାର ପ୍ରଭାବ ବିଶେଷ କରି ସେହି ୟୁଜରଙ୍କ ଉପରେ ପଡ଼ିବ, ଯେଉଁମାନେ ନିଜ ସିଷ୍ଟମକୁ ନିୟମିତ ଅପଡେଟ୍ କରୁନାହାନ୍ତି। ପରବର୍ତ୍ତୀ ଖବର, ପୁଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ବଡ଼ ଅପଡେଟ୍, ଧରାପଡ଼ିଲେ ମାଷ୍ଟର ମାଇଣ୍ଡ। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଜାଲିଆତି ପ୍ରସଙ୍ଗ। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଦୁଇ ଜଣଙ୍କୁ ଜେରା କରାଯାଉଛି। ଏହା ସହ ଚାଲିଛି ଲମ୍ବା ତାଲିକା ପ୍ରସ୍ତୁତ। ଦୁଇ ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚରେ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଗକୁ ମିଳିପାରେ ଆଉ କିଛି ଲିଙ୍କ। କ୍ରାଇମବ୍ରାଞ୍ଚ ସ୍କାନରରେ ଏକାଧିକ ଦଲାଲ ରହିଛନ୍ତି। ସେପଟେ ବ୍ରହ୍ମପୁର ଜେଲରେ ଗିରଫ ଆଶାୟୀଙ୍କ ପରିବାର ଲୋକଙ୍କ ଭିଡ଼। ଜେଲରେ ପୁଅ ଝିଅକୁ ଭେଟିବାକୁ ଆସିଛନ୍ତି ପରିବାର ଲୋକ। ଗତ 1 ତାରିଖରେ ଗିରଫ ହୋଇଥିଲେ 114 ଆଶାୟୀ। ଆଶାୟୀଙ୍କୁ ଛାଡ଼ି ଦଲାଲଙ୍କୁ ଧରିବାକୁ ପରିବାର ଲୋକଙ୍କ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ସୀମାରୁ ଆଶାୟୀ ଓ ତିନି ଦଲାଲଙ୍କୁ ଧରିଥିଲା ବ୍ରହ୍ମପୁର ପୋଲିସ। ଅନ୍ୟପଟେ ଏହି କେଳେଙ୍କାରୀରେ ମାମଲାରେ ତେଜିଛି ରାଜନୀତି। ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟରେ ଚାକିରି ବିକ୍ରି ଚାଲିଥିବାରୁ ମେଧାବୀଙ୍କ ମନରେ ଆଶଙ୍କା ବଢ଼ିଥିବା କହିଛି କଂଗ୍ରେସ। ରାଜ୍ୟରେ ଟଙ୍କା ଦିଅ ଚାକିରି ନିଅ ବ୍ୟବସ୍ଥାର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ଆସିଲା ଆରବିଆଇର ନୂଆ ନିୟମ, ଚେକ୍ କ୍ଲିୟର ପାଇଁ ଆଉ ହେବନି ହଇରାଣ। ଯଦି ଆପଣ କେବେ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରିଛନ୍ତି, ତେବେ ଜାଣିଥିବେ ଯେ ଏହାକୁ କ୍ଲିୟର ହେବାକୁ ଏବଂ ଆକାଉଣ୍ଟକୁ ଟଙ୍କା ଆସିବାକୁ 2 ଦିନ ସମୟ ଲାଗେ। ବେଳେବେଳେ ଚେକ୍ କ୍ଲିୟର ହେବାକୁ ମଧ୍ୟ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏହି ଅସୁବିଧା ଦୂର ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ଅକ୍ଟୋବର 4, 2025ରୁ ଏକ ନୂଆ ଚେକ୍ କ୍ଲିୟରିଂ ସିଷ୍ଟମ ଲାଗୁ ହେବ। ଏହାଦ୍ୱାରା କିଛି ଘଣ୍ଟା ମଧ୍ୟରେ ଚେକ୍ କ୍ଲିୟର ହୋଇଯିବ ଏବଂ ଟଙ୍କା ଶୀଘ୍ର ଆକାଉଣ୍ଟକୁ ଆସିଯିବ। ଆରବିଆଇ କହିଛି ଯେ ବର୍ତ୍ତମାନର ଚେକ୍ ଟ୍ରାଞ୍ଜାକ୍ସନ ସିଷ୍ଟମକୁ ଆହୁରି ସ୍ପିଡ୍ କରାଯିବ। ଏଣିକି ବ୍ୟାଙ୍କରେ ଚେକ୍ ଜମା କଲେ ଏହାର ସ୍କାନ କପି ତୁରନ୍ତ କ୍ଲିୟରିଂ ହାଉସ୍ ଏବଂ ତାପରେ ପେମେଣ୍ଟ କରୁଥିବା ବ୍ୟାଙ୍କକୁ ପଠାଯିବ। ସେଠାରୁ ବ୍ୟାଙ୍କକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଚେକ୍କୁ ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏହାଦ୍ୱାରା କ୍ଲିୟରିଂ ସମୟ 2 ଦିନ ନୁହେଁ, ବରଂ କିଛି ଘଣ୍ଟା ଭିତରେ ହୋଇଯିବ। ନୂତନ ଚେକ୍ କ୍ଲିୟରିଂ ସିଷ୍ଟମ ଅକ୍ଟୋବର 4, 2025ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆମେରିକା ଓ ବ୍ରିଟେନରେ କାୟା ବିସ୍ତାର କଲାଣି କରୋନାର ଏକ୍ସଏଫଜି ଷ୍ଟ୍ରାଟସ୍ ଭାରିଆଣ୍ଟ। WHO ଦେଲା ଚେତାବନୀ। ଲୋକେ ହେଲେଣି ଛାନିଆ ଯେ ପୁଣି ଫେରିଲାଣି କରୋନା। ମାଡ଼ି ଆସୁଛି କରୋନା ଭାଇରସର ପୁଣି ଏକ ନୂଆ ଭାରିଆଣ୍ଟ। କୋଭିଡ-19ର ନିକଟରେ ଉଭା ହୋଇଥିବା ଏକ୍ସଏଫଜି ଭାରିଆଣ୍ଟ, ଯାହାକୁ ଷ୍ଟ୍ରାଟସ୍ ମଧ୍ୟ କୁହାଯାଏ, ପୁଣି ଥରେ ଚିନ୍ତା ସୃଷ୍ଟି କରୁଛି, ଯାହାକୁ ନେଇ ଏକ୍ସଏଫଜି ଭାରିଆଣ୍ଟକୁ WHO ମଧ୍ୟ ଚେତାବନୀ ଜାରି କରିଛି। ଏହି ପ୍ରକାର ଭାଇରସ ଚଳିତ ବର୍ଷ ଜାନୁଆରୀରେ ଦକ୍ଷିଣ ପୂର୍ବ ଏସିଆରେ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ଏହା ଅନେକ ଦେଶରେ ବ୍ୟାପିବାରେ ଲାଗିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି, ଯାହାକୁ ନେଇ ଏବେ ଭାରତ ସମେତ ସମଗ୍ର ବିଶ୍ୱକୁ ସତର୍କ ରହିବାକୁ ଚେତାବନୀ ଦେଇଛି WHO. ପୂର୍ବରୁ କୋଭିଡ-19ର ନିୟସ୍ ଭାରିଆଣ୍ଟ ଦେଖାଯାଇଥିଲା, ଯାହାକୁ ଅତ୍ୟନ୍ତ ସଂକ୍ରାମକ ଏବଂ ଗମ୍ଭୀର ଭାବରେ ବିବେଚନା କରାଯାଉଥିଲା। ନିମ୍ବସ୍ ସଂକ୍ରମିତ ଲୋକଙ୍କର ଗଳା ଯନ୍ତ୍ରଣା କିମ୍ବା ରେଜର ବ୍ଲେଡ୍ ଗଳା ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଯାଉଥିଲା। ବର୍ତ୍ତମାନ ନୂତନ ଭ୍ୟାରିଏଣ୍ଟ ଷ୍ଟ୍ରାଟସ୍ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ଏହାର ଲକ୍ଷଣଗୁଡ଼ିକ ବିଭିନ୍ନ ରୂପରେ ଦେଖାଯାଉଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର, ସିସିଟିଭିରେ କଏଦ ହେଲା ଦୃଶ୍ୟ। କଟକ ଜିଲ୍ଲାର ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର କଏଦୀ ଫେରାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଦୁଇ କଏଦୀ ଜେଲର ସେଲ୍ କାଟି ପଳାୟନ କରିଥିବା ସୂଚନା ମିଳିଛି। ଏହି ଘଟଣା ଜେଲ୍ ସୁରକ୍ଷା ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଫେରାର ହୋଇଥିବା ଏହି ଦୁଇ କଏଦୀ ପାଣିକୋଇଲି ଅଞ୍ଚଳରେ ଏକ ଅଳଙ୍କାର ଦୋକାନ ଲୁଟ୍ ଘଟଣାରେ ଜଡ଼ିତ ଥିଲେ। ଲୁଟେରାମାନେ ଅଳଙ୍କାର ଦୋକାନ ଉପରେ ଗୁଳିମାଡ଼ କରି ଲୁଟ୍ପାଟ କରିଥିଲେ, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଯାଇଥିଲା। ଏହି ଲୋମହର୍ଷକ ଘଟଣା ପରେ ସ୍ଥାନୀୟ ଲୋକେ ଉଭୟ ଅପରାଧୀଙ୍କୁ କାବୁ କରି ପୋଲିସ ଜିମାକୁ ହସ୍ତାନ୍ତର କରିଥିଲେ। ତେବେ ଏବେ ଜେଲରୁ ଫେରାର ହେବା ଘଟଣା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଚୌଦ୍ୱାର ଜେଲରୁ ଏହି ଦୁଇ ଖତରନାକ ଅପରାଧୀଙ୍କ ପଳାୟନ ଜେଲ୍ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଥିବା ସୂଚାଇ ଦେଉଛି। ଚୌଦ୍ୱାର ଜେଲ୍ରୁ ଫେରାର ଥିବା ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 50,000 ଟଙ୍କା ପୁରସ୍କାର ମିଳିବ। କମିଶନରେଟ୍ ପୋଲିସ ପକ୍ଷରୁ ଏସୁ ସୂଚନା ଦିଆଯାଇଛି। କଟକ ଡିସିପି ସାମାଜିକ ଗଣମାଧ୍ୟମ ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲିଫ କମିଶନରଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଲାଗି ରହିଛି। ଏହି ବର୍ଷାରେ ଗଜପତି ଜିଲ୍ଲାରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଜପତି ଜିଲ୍ଲା ପରିସ୍ଥିତି ଉପରେ ନଜର ରଖିବା ସହିତ ସ୍ଥିତି ପରଖିବା ଓ ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଜେନାଙ୍କୁ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାକୁ ପଠାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାପାଳଙ୍କ ସହିତ କଥା ହୋଇ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତୁରନ୍ତ ଆବଶ୍ୟକ ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାର ଅନେକ ସ୍ଥାନରେ ପାହାଡ଼ରୁ ମାଟି ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଏସଟି ହ୍ରାସ ପରେ ଫେଷ୍ଟିଭ ଅଫର ଯୋଗୁଁ କାର ବିକ୍ରି 45% ବୃଦ୍ଧି। ଟାଟା ବିକିଲା ସର୍ବାଧିକ ଇଭି। ଜିଏସଟି ହ୍ରାସ ସହିତ ଗାଡ଼ିଗୁଡ଼ିକ ଦାମ କମିଯାଇଥିବାରୁ ପାର୍ବଣ ସମୟରେ ଜବରଦସ୍ତ ବିକ୍ରି ଆରମ୍ଭ ହୋଇଛି। ଘରୋଇ ବଜାରରେ କାର କମ୍ପାନୀଗୁଡ଼ିକର ହୋଲସେଲ୍ ବିକ୍ରି 45% ବୃଦ୍ଧି ପାଇଛି। ହୋଲସେଲ୍ ବିକ୍ରିରେ ଟାଟା ମୋଟର୍ସ ଆଗରେ ରହିଛି। ହୁଣ୍ଡାଇ ଏବଂ ମହିନ୍ଦ୍ରାକୁ ପଛରେ ପକାଇ ଟାଟା ଦ୍ୱିତୀୟ ବୃହତ୍ତମ କାର ବିକ୍ରୟ କମ୍ପାନୀ ହୋଇଛି। ଟାଟା 60,900ରୁ ଅଧିକ ଗାଡ଼ି ବିକ୍ରି କରି ନୂତନ ରେକର୍ଡ ସ୍ଥାପନ କରିଛି। କମ୍ପାନୀ ପେଟ୍ରୋଲ ଆଉ ଡିଜେଲ ଏବଂ ଇଭି ସମେତ ଡିଲରମାନଙ୍କୁ 59,667 କାର୍ ଯୋଗାଇଛି। ଏହି ସଂଖ୍ୟା ଗତବର୍ଷ ତୁଳନାରେ 45% ଅଧିକ। ରପ୍ତାନୀକୁ ମିଶାଇ ଗୋଟିଏ ମାସରେ 60,900ରୁ ଅଧିକ ଯାନ ବିକ୍ରୟ କରି ଏକ ନୂଆ ରେକର୍ଡ ସ୍ଥାପନ କରିଛି ଟାଟା। ଏହା ସେପ୍ଟେମ୍ବର 2024 ତୁଳନାରେ 47% ଅଧିକ ଏବଂ ଏପର୍ଯ୍ୟନ୍ତ ସର୍ବାଧିକ ମାସିକ ବିକ୍ରୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା, ଲାଭ ପାଇବାକୁ ହେଲେ ଏମିତି କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ସିଧାସଳଖ ସହାୟତା ପ୍ରଦାନ କରାଯାଏ। ଏହି ଯୋଜନାର ଲାଭ ପାଇବା ଚାଷୀମାନଙ୍କୁ ବିହନ, ସାର କିଣିବା କିମ୍ବା ଛୋଟ ପରିବାର ଖର୍ଚ୍ଚ ପରିଚାଳନା କରିବାରେ ଯଥେଷ୍ଟ ସାହାଯ୍ୟ କରୁଛି। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଜାରି କରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ? ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ପ୍ରଶ୍ନ ପଚାରିଛନ୍ତି। ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ତାରିଖ ଘୋଷଣା କରିନାହାନ୍ତି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଲାଭ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ପ୍ରଥମେ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, I love Mohammad poster ପାଇଁ ବିବାଦ, 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ଉତ୍ତରପ୍ରଦେଶର ବରେଲି ଅଞ୍ଚଳରେ I love Mohammad poster ବିବାଦ ଓ ଆଗାମୀ ଦଶହରା, ଦୁର୍ଗାପୂଜା ଉତ୍ସବ ପୂର୍ବରୁ ସାମ୍ପ୍ରଦାୟିକ ବିବାଦ ବା ହିଂସା ରୋକିବାକୁ ଗୁରୁବାର ସନ୍ଧ୍ୟାରୁ ଶନିବାର 3ଟା ପର୍ଯ୍ୟନ୍ତ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ଆଦେଶରେ କୁହାଯାଇଛି, ଫେସବୁକ୍, ୟୁଟ୍ୟୁବ୍ ଓ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆରେ ଗୁଜବ ପ୍ରଚାର ଏବଂ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟିର ସମ୍ଭାବନା ରହିଛି। ଗତ ସପ୍ତାହରେ କୋଟୱାଲି ଅଞ୍ଚଳରେ ଏକ ମସଜିଦ୍ ବାହାରେ ପ୍ରାୟ 2000 ଲୋକ ସଂଗଠିତ ହୋଇ ଜୁମା ନମାଜ ପରେ ପୋଲିସ ସହିତ ସଂଘର୍ଷ କରିଥିଲେ। ପଥର ମାରିବାର ଘଟଣା ମଧ୍ୟ ରିପୋର୍ଟ ହୋଇଛି। ଏହା I love Mohammad poster ବିରୋଧରେ ମୌଲାନା ତୌକିର ରାଜା ଖାନଙ୍କ ଆହ୍ୱାନରେ ଆୟୋଜିତ ଆନ୍ଦୋଳନ ଅଟକାଇବାରୁ ସୃଷ୍ଟି ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦଶହରା ପରେ କମିଲା ସୁନା ଆଉ ରୂପା ଦର, 22 କ୍ୟାରେଟ ଏବେ ମାତ୍ର ଏତିକି ଟଙ୍କା। ଧନତେରସ ପୂର୍ବରୁ ଗ୍ରାହକଙ୍କ ପାଇଁ ଖୁସି ଖବର। ଦଶହରା ପରେ ପରେ କମିଲା ସୁନା ଦର। ଯଦି ଆପଣ ସୁନା କିଣିବାକୁ ଭାବୁଛନ୍ତି, ଏବେ ଥରେ ନଜର ପକାନ୍ତୁ ଭାରତୀୟ ବଜାରରେ ଆଜି କେତେ ରହିଛି ସୁନା ଦର। ନବରାତ୍ରି ଏବଂ ଦଶହରା ପର୍ବ ପରେ ସୁନା ମୂଲ୍ୟ ହଠାତ୍ ହ୍ରାସ ପାଇଛି। ଗତ କିଛି ଦିନ ଧରି ବୃଦ୍ଧି ପାଉଥିବା ସୁନାର ମୂଲ୍ୟ 3 ଅକ୍ଟୋବର 2025ରେ ହ୍ରାସ ପାଇଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,190 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,08,350 ଟଙ୍କାରେ କାରବାର ହେଉଛି। ଯଦିଓ ଦିଲ୍ଲୀରେ ସୁନାର ମୂଲ୍ୟ 1 ଅକ୍ଟୋବରରେ 10 ଗ୍ରାମ ପ୍ରତି 1,21,000 ଟଙ୍କା ଅତିକ୍ରମ କରିଥିଲା, କିନ୍ତୁ ବର୍ତ୍ତମାନ ଏହା ହ୍ରାସ ପାଇଛି। ସୁନା ମୂଲ୍ୟ ହ୍ରାସ ପାଇଥିଲେ ମଧ୍ୟ ରୂପା ମୂଲ୍ୟ ସ୍ଥିର ରହିଛି। ଅକ୍ଟୋବର 4 ତାରିଖରେ ଦିଲ୍ଲୀରେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 1,53,100 ଟଙ୍କାରେ ପହଞ୍ଚିଛି, ଯାହା ଅକ୍ଟୋବର 1ରେ 1,50,500 ଟଙ୍କା ପ୍ରତି କିଲୋଗ୍ରାମ ଥିଲା। ଏହା 3000ରୁ ଅଧିକ ବୃଦ୍ଧି, ଯାହା ସୂଚିତ କରେ ଯେ ରୂପା ଚାହିଦା ଏବଂ ମୂଲ୍ୟ ଦୃଢ଼ ରହିଛି। ପରବର୍ତ୍ତୀ ଖବର, ଖୁସି ଖବର, ଏବେ ଭାରତ ଆଉ ରୁଷର ସମ୍ପର୍କ ହେବ ଆହୁରି ମଜବୁତ। ରାଷ୍ଟ୍ରପତି ପୁଟିନ କଲେ ବଡ଼ ଘୋଷଣା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ପଷ୍ଟ କରିଛନ୍ତି ଯେ ସେ ଚଳିତ ଚଳିତ ବର୍ଷ ଡିସେମ୍ବର ଆରମ୍ଭରେ ତାଙ୍କର ଭାରତ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି। ଏହି ଅବସର ପୂର୍ବରୁ ସେ ରୁଷ ସରକାରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ସେ କହିଛନ୍ତି ଯେ ଭାରତ ସହିତ ବାଣିଜ୍ୟ ଅସନ୍ତୁଳନ ହ୍ରାସ କରିବା। ପୁଟିନଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଭାରତ ରୁଷଠାରୁ ପ୍ରଚୁର ପରିମାଣରେ ଶସ୍ତା ଅଶୋଧିତ ତୈଳ କିଣୁଛି, କିନ୍ତୁ ବଦଳରେ ରୁଷ ଭାରତକୁ କମ୍ ସାମଗ୍ରୀ ଆମଦାନୀ କରୁଛି। ପୁଟିନ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସନ୍ତୁଳନକୁ ଉନ୍ନତ କରିବା ପାଇଁ ରୁଷ ଏବେ ଭାରତଠାରୁ ଅଧିକ କୃଷି ଉତ୍ପାଦ, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଯୋଜନା କରୁଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରୁଷକୁ ଏହି ଅସନ୍ତୁଳନ ଦୂର କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ସରକାରଙ୍କୁ ଏହା ଉପରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ପୁରୀର ନୂଆ ରଘୁନନ୍ଦନ ଲାଇବ୍ରେରୀ ଜାଗାରେ ହେବ ଇ ଲାଇବ୍ରେରୀ। ଭକ୍ତ ଏବଂ ଗବେଷକମାନଙ୍କୁ ଡିଜିଟାଲ ସୁବିଧା ପ୍ରଦାନ କରିବା ସହିତ ବିରଳ ମନ୍ଦିର ରେକର୍ଡ, ରୀତିନୀତି, ପବିତ୍ର ମାଦଳା ପାଞ୍ଜି, ତାଳପତ୍ର ପାଣ୍ଡୁଲିପି ଏବଂ ଅନ୍ୟାନ୍ୟକୁ ସଂରକ୍ଷଣ କରିବା ପାଇଁ ରାଜ୍ୟ ସରକାର ପୁରୀରେ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବାକୁ ଯାଉଛନ୍ତି। ଏହି ଅନନ୍ୟ ପଦକ୍ଷେପ ମାଧ୍ୟମରେ ଶ୍ରୀ ଜଗନ୍ନାଥ ମନ୍ଦିରର କାଳଜୟୀ ଐତିହାସକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ନୂଆ ରଘୁନନ୍ଦନ ଲାଇବ୍ରେରୀ ଜାଗାରେ ଇ ଲାଇବ୍ରେରୀ ନିର୍ମାଣ ହେବ। ଜ୍ଞାନ ଯଜ୍ଞ ମଣ୍ଡପ ନାଁରେ ନିର୍ମିତ ହେବ ଡିଜିଟାଲ ଲାଇବ୍ରେରୀ। ଇ ଲାଇବ୍ରେରୀ ସହ ରିସର୍ଚ୍ଚ ସେଣ୍ଟର ମଧ୍ୟ ସରକାର ନିର୍ମାଣ କରିବେ। ଶ୍ରଦ୍ଧାଳୁ ଓ ଗବେଷକଙ୍କୁ ଡିଜିଟାଲ ସୁବିଧା ପ୍ରଦାନ କରିବା ପାଇଁ ଏସ୍ଜିଟିଏର ନିଷ୍ପତ୍ତି ନେଇଛି। ମନ୍ଦିର ରେକର୍ଡ, ରୀତିନୀତି, ମାଦଳା ପାଞ୍ଜି, ପୋଥି ଓ ପାଣ୍ଡୁଲିପି ସଂରକ୍ଷଣ ନେଇ ଲକ୍ଷ୍ୟ ରଖାଯାଇଛି। ପୁରାତନ ପୁସ୍ତକ ଓ ତଥ୍ୟ ସହ ସଂରକ୍ଷିତ ଡକୁମେଣ୍ଟକୁ ନେଇ ଡାଟାବେସ୍ ତିଆରି ହେବ। ଜଗନ୍ନାଥ ସଂସ୍କୃତି ଗବେଷଣା ଉପରେ ଗବେଷକଙ୍କୁ ସହାୟକ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ଥମୁନି ବର୍ଷା, ତୁହାକୁ ତୁହା ବର୍ଷାରେ ବେହାଲ ଓଡ଼ିଶା। ସାତ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଗୋପାଳପୁର ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଦେଇ ଆଗକୁ ଗତି କରିବାର ସମ୍ଭାବନା ରହିଛି। ଆଜି ଧୀରେ ଧୀରେ ଦୁର୍ବଳ ହୋଇ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏନେଇ ଆଜି ସାତଟି ଜିଲ୍ଲାକୁ ରେଡ୍ ଏବଂ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୀଷଣ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନକ୍ସାରୁ ହଟାଇ ଦେବୁ, ଛାଡ଼ିବୁ ନାହିଁ, ପାକିସ୍ତାନକୁ ଖୋଲା ଚେତାବନୀ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶୁକ୍ରବାର ଶ୍ରୀଗଙ୍ଗାନଗରର ଘଡ଼ସାନାର 22 ଏମ୍ଡି ଗ୍ରାମର ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ସେ ସେନା ଏବଂ ସୀମା ସୁରକ୍ଷା ବଳ ଅଧିକାରୀଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଆତଙ୍କବାଦ ବିରୋଧରେ ଭାରତର ପ୍ରସ୍ତୁତି ସମୀକ୍ଷା କରିଥିଲେ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ପାକିସ୍ତାନ ଆତଙ୍କବାଦକୁ ସମର୍ଥନ କରିବା ବନ୍ଦ ନ କରେ, ତେବେ ଏହାକୁ ମାନଚିତ୍ରରୁ ପୋଛି ଦିଆଯାଇପାରେ। ସେ କହିଥିଲେ ଯେ ଏଥର ଭାରତୀୟ ସେନା ପୂର୍ବପରି ସଂଯମତା ଦେଖାଇବ ନାହିଁ। ଯଦି ପାକିସ୍ତାନ ଆତଙ୍କବାଦ ପ୍ରସାର କରିବା ବନ୍ଦ ନ କରେ, ତେବେ ଅପରେସନ ସିନ୍ଦୁରର ଦ୍ୱିତୀୟ ପର୍ଯ୍ୟାୟ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ସ ଉପକରଣ ଉତ୍ପାଦନ ଯୋଜନାରେ ମିଳିଛି 1,15,351 କୋଟିର ନିବେଶ ପ୍ରସ୍ତାବ। ଦେଶର ଇଲେକ୍ଟ୍ରୋନିକ୍ସ ଉପକରଣ ଉତ୍ପାଦନ ଯୋଜନାକୁ ଘରୋଇ ଏବଂ ଆନ୍ତର୍ଜାତୀୟ ଶିଳ୍ପପତିଙ୍କଠାରୁ ଏକ ଅଭୂତପୂର୍ବ ସମର୍ଥନ ମିଳିଛି। ଏହି ଯୋଜନାରେ 1,15,000 କୋଟିରୁ ଅଧିକ ନିବେଶ ପ୍ରସ୍ତାବ ଆସିଛି। ଏହା ବିଶ୍ୱ ସ୍ତରରେ ଭାରତର ବୃଦ୍ଧି ପାଉଥିବା ପ୍ରତିଷ୍ଠାକୁ ପ୍ରମାଣିତ କରୁଛି। ଏଥିସହିତ ଦେଶକୁ ଇଲେକ୍ଟ୍ରୋନିକ୍ସ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ଦୃଢ଼ ଆଗ୍ରହ ପ୍ରଦର୍ଶନ କରିଥିବା ଏମ୍ଏସ୍ଏମ୍ଇ ସମେତ ଘରୋଇ ଶିଳ୍ପର ବର୍ଦ୍ଧିତ ବିଶ୍ୱାସକୁ ପ୍ରତିଫଳିତ କରୁଛି ବୋଲି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହି ଯୋଜନାରେ ଧାର୍ଯ୍ୟ ନିଯୁକ୍ତି ଲକ୍ଷ୍ୟ 91,600 ଠାରୁ ବହୁ ଅଧିକ, 1,42,000 ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ବ୍ୟାପକ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରାଯାଇଛି। ଶିଳ୍ପାନୁଷ୍ଠାନଗୁଡ଼ିକର ଏଭଳି ଉତ୍ସାହଜନକ ସମର୍ଥନରେ ଖୁସି ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟଗୁଡ଼ିକୁ ଏହି ସୁବର୍ଣ୍ଣ ସୁଯୋଗର ଲାଭ ଉଠାଇବାକୁ ପରାମର୍ଶ ଦେଇଛନ୍ତି।